ଆପଣମାନେ ମୋ ପଛପଟେ ଦୃଶ୍ୟ ଦେଖିପାରୁଥିଲେ, କିଭଳି ଭାବେ ଭୋକର ଦ୍ୱାରରେ ସେମାନେ ଆଉଟ ପାଉଟ ହେଉଥିଲେ। ଏ ଲକଡାଉନ ଆଉ ସଟଡାଉନ ସମୟରେ ସରକାର ଘୋଷଣା କରିଥିଲେ, ଆଉ ସହରାଞ୍ଚଳ ମାନଙ୍କରେ ଯେଉଁମାନେ ଭୋକିଲା ଗାଈ ଗୋରୁ କୁକୁର ଅଛନ୍ତି, ସେମାନେ ଆଉ ଭୋକରେ ରହିବେ ନାହିଁ। ଆଉ ସରକାର ନିଷ୍ପତ୍ତି ନେଇଥିଲେ ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ଯଦି ଦେଖିବା ଜଟଣୀ ପୌର ପରିଷଦ କଥା, ପୌର ପରିଷଦରେ କିନ୍ନର ଭଉଣୀମାନେ ଆଗକୁ ଆସିଛନ୍ତି ଆଉ ସେମାନଙ୍କୁ ଦିନକୁ ଦୁଇ ଓଳା ଖାଦ୍ୟ ଯୋଗାଉଛନ୍ତି। କିନ୍ନର ଭଉଣୀମାନେ ବି ଆମ ସହିତ ଅଛନ୍ତି, ଯେଉଁମାନେ ନିରନ୍ତର ଭାବେ ଲକଡାଉନ ସଟଡାଉନ ସମୟରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। ଆଉ ସେମାନଙ୍କର କରିବା ପଛର ଉଦ୍ଦେଶ୍ୟ କ'ଣ, ତାଙ୍କ ସହିତ ଆଲୋଚନା କରିବା। କେ ନ୍ୟୁଜ୍କୁ ଆପଣ ସ୍ୱାଗତ କରିବି। କ'ଣ ରହିଥିଲା ଉଦ୍ଦେଶ୍ୟ? ଆପଣ କେତେଦିନ ଖାଦ୍ୟ ଯୋଗାଇଲେଣି? କ'ଣ କ'ଣ ଖାଦ୍ୟ ଯୋଗାଉଛନ୍ତି?
ନମସ୍କାର ସାର୍, ମୁଁ କହୁଥିଲି ଟିଜି ସୁରକ୍ଷା ଟ୍ରଷ୍ଟ ସହାୟତାର ଗୋଷ୍ଠୀର ଜଣେ ମେମ୍ବର। ଆଉ ଆମର ଏଇ ଗୋରୁ ଗାଈ ବହୁତ ଆଉ ବୁଲା କୁକୁର ବହୁତ, ମାନେ ଏଇ ଲକଡାଉନ୍ ସମୟରେ ବହୁତ ଖାଦ୍ୟ ପାଇଁ ବହୁତ ଅସୁବିଧାରେ ବୁଲୁଥିବା ବେଳେ ଆମେ ତାଙ୍କୁ ଯେଉଁ ପୌର ପରିଷଦ ଆମକୁ ଧନ୍ୟବାଦ ଦେଉଛୁ ଯେ ସେ ଆମକୁ ସାହାଯ୍ୟ ଇଏ ଦେବାରୁ ଆମେ କୁକୁର ଆଉ ଗୋରୁ ଗାଈମାନଙ୍କୁ ଆମେ ଇଏ ଠିକ୍ସେ ଖାଦ୍ୟ ଯୋଗାଇ ପାରୁଛୁ। ଆଉ ସବୁଦିନ ଆମିଷ ଗୋରୁ ଗାଈ କୁକୁରମାନଙ୍କୁ ଚିକେନ୍ ଆଉ ଭାତ ଆଉ ଗୋରୁ ଗାଈକୁ ଚୋକଡ଼ ଆଉ ପାଣି ଇତ୍ୟାଦି ଇତ୍ୟାଦି ଆମେ ଯୋଗାଇ ପାରୁଛୁ।
ଆପଣ ନେତୃତ୍ୱ ନେଉଛନ୍ତି, ଆଗକୁ ଆସିଛନ୍ତି, ଲକଡାଉନ ସଟଡାଉନ ବୁଲା ଗାଈ ଗୋରୁ କୁକୁରମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଉଦ୍ଦେଶ୍ୟ କ'ଣ ରହିଥିଲା? କେତେଦିନ ଯୋଗାଇଲେଣି? କ'ଣ କ'ଣ ଯୋଗାଉଛନ୍ତି?
ନମସ୍କାର, ମୁଁ ଟିଜି ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ସଭାପତି କହୁଛି, ଲିପ୍ସା କହୁଛି। ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ, ଯାହା ହଉ ବୁଝିପାରିଛନ୍ତି, ଯାହା ହଉ ଏଇ ଲକଡାଉନ ସମୟରେ, ଯେଉଁ ତାଲାବନ୍ଦ ସମୟରେ ବୁଲା ଗାଈ ଗୋରୁ କୁକୁରମାନେ ଯେଉଁ ଖାଇ ନ ଖାଇବା ଯେଉଁ ନ ପାଇପାରୁନାହାନ୍ତି, ସେହି ସମୟରେ ଯେଉଁ ଦେଉଛନ୍ତି, ଯେଉଁ ରାଜ୍ୟ ସରକାର ଯେଉଁ ଦେଇଛନ୍ତି ସହାୟତା, ଯାହାକି ଆମେ ଜଟଣୀ ପୌର ପରିଷଦରୁ ସେଇ ସହାୟତା ପାଇଛୁ। ଆମକୁ ସେ ଦାୟିତ୍ୱ ଦେଇଛନ୍ତି ଆମ ଟିଜି ସ୍ୱୟଂ ସହାୟକ ଗୋଷ୍ଠୀକୁ। ପ୍ରତିଦିନ ଲକଡାଉନ ସମୟରେ ଯେଉଁଦିନଠୁ ଆମର ମାନେ ରାଜ୍ୟ ସରକାରଠୁ ଯେଉଁ ସହାୟତା ଆସିସାରିଛି, ଆମେ ସେଇ ଦିନଠୁ ଜାରି ରଖିଛୁ। ଦିନକୁ ଦୁଇ ଓଳା ଆମେ ଖାଇବା ଦେଇପାରୁଛୁ। ସେ କୁକୁରମାନଙ୍କୁ ଦେଉଛୁ ଚିକେନ୍ ଆଉ ଭାତ ମିଶାଇକି ଦେଉଛୁ, ଆଉ ଗୋରୁ ଗାଈଙ୍କୁ ପନିପରିବା ଓ ଚୋକଡ଼ ସହିତ ଦୁଇ ଓଳି ଦେଇ ଦେଉଛୁ।
କ'ଣ କହିବେ? ସରକାର ଘୋଷଣା କରିଥିଲେ ଆପଣମାନେ ବି ମଧ୍ୟ ପୋଲିସରେ ସାମିଲ ହେବେ, ଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଉ ଏତିକି ଧନ୍ୟବାଦ ଦେବି, ଯାହା ହଉ ଶୁଣିପାରିଛନ୍ତି ଯେ ଆମେ କିନ୍ନରମାନେ ବି ଆଗକୁ ପୋଲିସ ହେଇପାରିବେ। ବହୁତ ବି ବହୁତ କିନ୍ନର ଭଉଣୀମାନେ ବି ମୋର ବହୁତ ଖୁସିରେ ଉଲ୍ଲାସରେ ମଧ୍ୟ ବି ପୋଲିସ ପାଇଁ ବି ମାନେ ଇଏ କରିସାରିଲେଣି। ମୁଁ ବି ନିଜେ ବି ପୋଲିସ ପାଇଁ ବି ଆପ୍ଲାଏ କରିସାରିଲେଣି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ।
ଆପଣ ପ୍ରତିଦିନ ଦେଖୁଛନ୍ତି ଏ ଭଉଣୀମାନେ ଆଗକୁ ଆସୁଛନ୍ତି ଆଉ ବୁଲା ଗାଈ ଗୋରୁମାନଙ୍କୁ ଖାଇ ଦେଉଛନ୍ତି, କେମିତି ଦେଖୁଛନ୍ତି ଆପଣ ଆକୁ?
ହଁ, ଭଲ ଲାଗୁଛି, କାରଣ କୁକୁରମାନେ ବହୁତ ବହୁତ ହଇରାଣ, ଲକଡାଉନ୍ ସଟଡାଉନ୍ ଖାଇବାକୁ ପାଉନାହାନ୍ତି। ଯାହା ହଉ, ଆମ କିନ୍ନର ଭଉଣୀମାନେ ବହୁତ ସାହାଯ୍ୟ କରୁଛନ୍ତି, ସରକାରଙ୍କ ତରଫରୁ ବହୁତ ସାହାଯ୍ୟ କରୁଛନ୍ତି, ଭଲ କାମ କରୁଛନ୍ତି, ଆମେ ଡେଲି ଦେଖୁଛୁ।
କ'ଣ କହିବେ? କେତେଦିନ ଦେଖିଲେଣି ଏ ଭାଇ ଭଉଣୀମାନେ ଆଗକୁ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି?
ପ୍ରଥମତଃ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେହେତୁ ମୁଁ ତାଙ୍କ ସହିତ କିନ୍ନର ଭଉଣୀମାନଙ୍କ ସହିତ ଜଡ଼ିତ ଅଛି। ପ୍ରଥମେ ଲକଡାଉନ୍ ସଟଡାଉନ୍ ଯେବେଠୁ ଆରମ୍ଭ ହେଲାଣି ତାଙ୍କ ସହିତ ଜଡ଼ିତ ଅଛି। ଆଉ ମ୍ୟୁନିସିପାଲିଟି ତରଫରୁ ଯେଉଁଟା ଦିଆଯାଉଛି ଆମର ଗାଈ ଗୋରୁ କୁକୁରମାନଙ୍କୁ ଯେଉଁ ଦିଆଯାଉଛି, ଯେହେତୁ ଯେଉଁ ଟାଇମ୍ରେ ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁ ଟାଇମ୍ରେ ହୋଟେଲ ଫୋଟେଲ ସବୁ ବନ୍ଦ ରହୁଛି, ଯେଉଁମାନେ କୁକୁର ଖାଇପାରୁନାହାନ୍ତି, ଷଣ୍ଢ ହରିକା ବଜାର ବଜାର ବନ୍ଦ ହେଉଛି, ସେମାନେ ବି ଖାଇପାରୁନାହାନ୍ତି, ସେ ସମୟରେ ମ୍ୟୁନିସିପାଲିଟି ଯେଉଁ ପଦକ୍ଷେପଟା ନେଇଛି ସେଥିପାଇଁ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଜଣାଉଛି। ଆଉ ଖାସ କରି ଆମର କିନ୍ନର ଭଉଣୀମାନଙ୍କୁ ବି ଧନ୍ୟବାଦ ଜଣାଉଛି। ମୁଁ ତାଙ୍କ ସହିତ ପ୍ରଥମରୁ ଜଡ଼ିତ ଅଛି।
ଯେମିତି ଆମେ ଆଲୋଚନା କରୁଥିଲେ କି ଯେଉଁଭଳି ଲକଡାଉନ ଓ ସଟଡାଉନରେ ଏ ବୁଲା ଗାଈ ଗୋରୁ କୁକୁରମାନେ ଖାଦ୍ୟ ପାଉନଥିଲେ। ଆଉ ସରକାର ଯୋଜନା ମୁତାବକ ସେମାନେ ଦିନକୁ ଦୁଇ ଓଳା ଏ ବୁଲା ଗାଈ ଗୋରୁ ଆଉ କୁକୁରମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ନିଶ୍ଚୟ ଏହା ଗୋଟେ ପ୍ରଶଂସାର ପାତ୍ର ଅଟେ। ଆଉ ସରକାରଙ୍କୁ ସାଧାରଣ ବାସିନ୍ଦା ଧନ୍ୟବାଦ ଦେବା ସହ ଏ କିନ୍ନର ଭଉଣୀମାନଙ୍କର ନିରନ୍ତର ଭାବେ ଏ ଯେଉଁ କାର୍ଯ୍ୟ, ଏ ପ୍ରଚେଷ୍ଟାକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଆଶା କରିବା ଏଇଭଳି କାର୍ଯ୍ୟ ଖାଲି ଯେ ସରକାରଙ୍କ କାର୍ଯ୍ୟ ନୁହଁ, ଆମେ ସମସ୍ତେ ମଧ୍ୟ ଆଗକୁ ଆସିବା। ଆମର କିଛି ବି ଦାୟିତ୍ୱ ରହିଛି। ଏ ଲକଡାଉନ ଆଉ ଏ ସଟଡାଉନ ସମୟରେ ଆମେ ଯେଉଁ କୌଣସି ବ୍ୟକ୍ତି ହୁଅନ୍ତୁ, ବୁଲା ଗାଈ ଗୋରୁ କୁକୁର ହୁଅନ୍ତୁ, ଅସହାୟ ମନେ କରୁଛେ, ଖାଇବାକୁ ପାଉନାହାନ୍ତି, ସେମାନଙ୍କର ଆମର ବି ଟିକେ କିଛି ସାହାଯ୍ୟ ପାଇଲେ ସେମାନଙ୍କ ମୁହଁରେ ନିଶ୍ଚିତ ହସ ଫୁଟି ପାରନ୍ତା। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।